ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ କରି 85 କେଜି ଗଞ୍ଜେଇ ଜବତ କରିଛି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ସଦର ବୁଢ଼ାରାଜା ଛକଠାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଧଳା ରଙ୍ଗର କାରକୁ ଅଟକାଇଥିଲା ଓ ସେଥିରୁ 80 କେଜି ଗଞ୍ଜେଇ ଜବତ କରିଛି। ସେହିପରି କଳାପଥର ଛକଠାରେ ଏକ ବାଇକ୍ରୁ 5 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଏହି ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଦେଇ ଛତିଶଗଡ଼ ଯାଉଥିବା ବେଳେ ଧରିବାରେ ସଫଳ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସୂଚନା ମିଳିଛି।
ଆଜି ସକାଳେ ଆମର ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। ସୋନପୁର Excise team, district mobile unit ଆଉ ରେଞ୍ଜ ମିଳିତ ଭାବରେ ଚଢ଼ାଉ କରି ଆମର ସୋନପୁର ଉପକଣ୍ଠ ବୁଢ଼ାରଜା ଛକ ଏବଂ କଲାପଥର ପାଖରୁ ଗଞ୍ଜେଇ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ଦୁଇ ଗୋଟି ମାମଲା ରୁଜୁ କରାହେଇଛି। 63/24-25ରେ ମାମଲା ରୁଜୁ କରାହେଇକି ବଶିଷ୍ଠ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାହେଇଛି ଏବଂ ଏ ସଂକ୍ରାନ୍ତରେ ତାଙ୍କ ପାଖରୁ 80 କେଜି ଗଞ୍ଜେଇ ଏବଂ ଗୋଟେ ଧଳା ରଙ୍ଗର ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର କାର୍ ଜବତ କରାହେଇଛି। ଆଉ ଅନ୍ୟ ଗୋଟିଏ ମାମଲାରେ, ଯାହାର କେସ୍ ନମ୍ବର ହେଲା 108/2024-25, ବୁଢ଼ାରଜା ଛକରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ତାଙ୍କଠୁ 5 କିଲୋ ପରିମାଣର ଗଞ୍ଜେଇ ବରାମଦ କରି ଜବତ କରାହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ଆପାଚି RTR ଗାଡ଼ି ଜବତ କରାହେଇଛି।
NNS Odia.